ମୁମ୍ବାଇରେ ଓଡ଼ିଶା ସରକାରଙ୍କ ୨ ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଆସନ୍ତା 18, 19ରେ ମୁମ୍ବାଇରେ ଆୟୋଜିତ ହେବ କାର୍ଯ୍ୟକ୍ରମ। 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଏବଂ ପୁଞ୍ଜିନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ପାରାଦୀପ, ଗୋପାଳପୁର ଏବଂ ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ଓଡ଼ିଶା ସରକାର। କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଟାସ୍କ ଫୋର୍ସର ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଉକ୍ତ ଶିଳ୍ପ ପ୍ରତିଷ୍ଠା ଲାଗି ଦୁଇଟି ସ୍ଥାନ ନିରୂପଣ ଲାଗି ନିର୍ଦ୍ଦେଶ ରହିଛି। ଷ୍ଟିଲ୍ ଶିଳ୍ପର ବଡ଼ ନିବେଶକଙ୍କ ସହ ଆଲୋଚନା ବି ଚାଲିଛି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ମୁମ୍ବାଇରେ ଆସନ୍ତା 18 ଆଉ 19 ତାରିଖରେ ମୁମ୍ବାଇରେ ଆମ ଡିପାର୍ଟମେଣ୍ଟ ତରଫରୁ 2 ଦିନିଆ ପ୍ରୋଗ୍ରାମ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆ କେମ୍ ରେ ଯୋଗ ଦେବେ। ସେଠି ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି, କେମିକାଲ ସେକ୍ଟର ଇଣ୍ଡଷ୍ଟ୍ରିର ହେଡ୍ ମାନେ ସବୁ ଯୋଗଦାନ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ୍ ଶୋ ହେବ। ଟେକ୍ସଟାଇଲ୍, ଆମ ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ତା ସହିତ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ବ୍ୟାଙ୍କିଂ ସେକ୍ଟରର ମଧ୍ୟ ବିଭିନ୍ନ ବ୍ୟାଙ୍କିଂ ସେକ୍ଟରକୁ ମଧ୍ୟ ସେଠିକି ଇନଭାଇଟ୍ କରାଯାଇଛି। ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କିଭଳି ଭାବରେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର ଗ୍ରୋଥ ହେବ, ତାର ମଧ୍ୟ ବିଭିନ୍ନ ପ୍ରକାର ଡିସ୍କସନ୍ ସେଠି ରହିଛି। ଏ 2 ଦିନ ମୁମ୍ବାଇରେ ଏ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ପୂର୍ବ ସରକାର ଖାଲି ଘୋଷଣା କରିଦେଇଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ କେଉଁଝରରେ ହେବ ଏବଂ ତାକୁ ଲୋକ ଦେଖାଣିଆ ଭାବେ ଧନ୍ୟବାଦ ପ୍ରସଙ୍ଗ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରବାସୀ ଆସି ଦେଇଥିଲେ, କିନ୍ତୁ ବାସ୍ତବରେ ସେମିତି କିଛି ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେ ଦିଗରେ କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ କରାଯିବ।